ଆମେ ଛୋଟବେଳୁ ଆମ ସ୍କୁଲରେ ପଢିଆସିଛୁ, ଏବେ କହୁଛନ୍ତି କି ଆମ ସ୍କୁଲ ବନ୍ଦ କରିଦେବେ, ତ ଆମେ ପାଠ ପଢ଼ିବୁ କେମିତି? ଏଇଟା ପୁଣି ଆମ 10th ପରୀକ୍ଷା, ଆମେ ପାଠ ପଢ଼ିବାକୁ ଚାହୁଁଛୁ ଏଇ ସ୍କୁଲରେ। ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଏଇ ସ୍କୁଲ ବନ୍ଦ କରିଦେବାକୁ। ଆମେ ଚାହୁଁଛୁ କି ଆମ ସ୍କୁଲ ଏଇଠି ହିଁ ରହିବ, ଆମେ ଏଇଠି ହିଁ ପାଠ ପଢ଼ିବୁ। ଆମେ 9:30ରୁ ଏଇଠି ବସିଲୁନି। ଆମ ଦାବି ପୁରା ନହେଲା ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ। ଆମ ସ୍କୁଲ ଏଇଠି ରହିବ, ଆମେ ଏଇଠି ପଢ଼ିବୁ, ଆମେ ଏଇଠି ଭଲ ପିଲା ହେବୁ। ତ ଆମ ସ୍କୁଲ ଯଦି ନ ଭାଙ୍ଗିବେ, ତ ଆମେ ଏଇ ସ୍କୁଲରେ ରହିକି ଭଲ ପାଠ ପଢ଼ିକି ଆମ ସ୍କୁଲର ନାଁ ରଖିବୁ। ତ ସେଥିପାଇଁ ଆମେ ଚାହୁଁଛୁ କି ଆମେ ଏଇଠି 10th କରିକି ଏଇଠି ଭଲ ମାର୍କ ରଖିକି ଯିବୁ।
ଆଜି ଆମ ସ୍କୁଲକୁ ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆମେ ଏହା ଚାହୁଁନାହିଁ। ଆମେ ଯେହେତୁ 7 ବର୍ଷ ହେଲାଣି ଏଇଠି ପଢ଼ି ଆସିଛୁ, ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ଆମେ କେଉଁ ପୁଅ ଝିଅ ସହିତ ମିଶିକି ପଢ଼ିବାକୁ ଚାହୁଁନୁ। ଏଇଟା ଗୋଟେ ଗର୍ଲସ ହାଇ ସ୍କୁଲ, ତ ଆମେ ଝିଅ ମଧ୍ୟରେ ପଢ଼ିବାକୁ ଚାହୁଁଛୁ। ଆମ ସ୍କୁଲର ବ୍ୟାଣ୍ଡ ପାର୍ଟି ହଉ କି କେଉଁ ଫଙ୍କସନ୍ ବି ହଉ, ଆମେ ଗର୍ଲସ ମାନେ ଇଏ କରିବାକୁ ଚାହୁଁଛୁ। ତ ଆଜି ଆମ ସ୍କୁଲକୁ ଯେହେତୁ ବନ୍ଦ କରିବା ପାଇଁ କୁହାହେଉଛି, ତ ଆମେ ବନ୍ଦ କରିବା ପାଇଁ ଚାହୁଁନାହୁଁ। ମୋର 10th class ଏଇଟା। ଆଜ୍ଞା। ସେଇଥିପାଇଁ ଆମେ ଟିଚର୍ସ ମାନଙ୍କୁ ବି ଇଏ କରୁଛୁ। ତ ଆମକୁ ମେସେଜ ଆସିଛି କି ଆମେ ଏଠିକି ଆସିକି କି ଆମେ ଆମର ଯାହା ବିରୋଧ ଅଛି ଆମେ ସେଇଟା କହିବୁ କି ଆମକୁ ବନ୍ଦ କରନି ଆମ ସ୍କୁଲକୁ।